ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଫ୍ରେଣ୍ଡ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ସ୍ପେଶାଲ ଓଡ଼ିଆ ତରଫରୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାନିନୀ ଆପଣମାନଙ୍କୁ ଭେଟି ଦେଉଛି ଗୋଟିଏ ଭାଇ ଭଉଣୀଙ୍କ କାହାଣୀଟିଏ। ଭାଇ, ମୋର ପ୍ରଣାମ ଗ୍ରହଣ କରିବ। ଜାଣେ ତୁମେ ମୋତେ ଭୁଲି ସାରିଛ। ଆଜି ରାକ୍ଷୀ ପୂର୍ଣ୍ଣିମା, ତୁମ କଥା ବହୁତ ମନେ ପଡ଼ୁଛି। କ'ଣ ଭୁଲ ଥିଲା ମୋର? ଏଇଆ ନା, ତୁମେ ଠିକ୍ କରିଥିବା ପୁଅକୁ ମୁଁ ମୋ ଜୀବନସାଥୀ କରିପାରିଲିନି। ମୁଁ ମୋ ପସନ୍ଦର ପୁଅକୁ ଜୀବନସାଥୀ ରୂପରେ ବାଛି ନେଲି। ଏତିକି ଥିଲା ମୋର ଭୁଲ। ଏଇ ଛୋଟ ଭୁଲ ପାଇଁ ଏତେ ବଡ଼ ଶାସ୍ତି। ଆଜିକୁ 5 ବର୍ଷ ହବ ତୁମକୁ ଦେଖିନି। ସବୁ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ତାଙ୍କ ଭାଇର ଶୁଭ ମନାସନ୍ତି। ଜାଣିଛ ଭାଇ, ମୋ ଆଖି ସାମ୍ନାରେ ଯେତେବେଳେ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ଖୁସି ହେଇଯାଏ, ସେତେବେଳେ ତମ କଥା ଭାବି ମୋ ଛାତି ଭିତରଟା ଜଳି ପଡ଼ିଯାଏ। ଆଜିକୁ 5 ବର୍ଷ ହବ ପ୍ରତିଟି ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ତୁମ ବାଟ ଚାହିଁ ବସିଥାଏ, କାଳେ ମୋ ଭାଇ ସବୁ ମାନ ଅଭିମାନ ଭୁଲି ତାର ଏ ପାଗେଳି ଭଉଣୀ ସୋନି ପାଖକୁ ଦୌଡ଼ି ଆସିବେ ତା ହାତରୁ ରାକ୍ଷୀ ପିନ୍ଧିବା ପାଇଁ। ହେଲେ ସକାଳରୁ ସଞ୍ଜ ହେଇଯାଏ, ଆଖିର ଲୁହ ସବୁ ଓଠ ଶୋଷି ନେଇ ଆଖିକୁ ଶୁଖିଲା କରିଦିଏ, ହେଲେ ତମେ ଆସନି। ଭାଇ, ତମର ମନେ ଅଛି, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଟିକେ ଡେରି କରିଦେଲେ ରାକ୍ଷୀ ବାନ୍ଧିବାକୁ ତମେ ମା ପାଖରେ କେତେ ଅଭିଯୋଗ କରୁଥିଲ? ଭାଇ, ମୁଁ ଜାଣିବାରେ ଋତୁ ବଦଳେ, ମାସ ବଦଳେ, ବର୍ଷ ବି ବଦଳିଯାଏ, ହେଲେ ମୋର ଏ ଚଳନ୍ତି ଦେବତା ପରି ଭାଇ ଏ ସମୟର ସ୍ରୋତରେ ବଦଳିଗଲେ କେମିତି? ଗୋଟେ ଭଉଣୀ ତା ଭାଇ ହାତରେ ପବିତ୍ର ଡୋରିଟିଏ ବାନ୍ଧି ଦେଇ କ'ଣ ଚାହେଁ ଜାଣିଛ ଭାଇ? ଟିକେ ସାହସ, ଟିକେ ବିଶ୍ୱାସ, ଭଲ ପାଇବା ଆଉ ସାରା ଜୀବନ ଛାଇ ହେଇ ତା ଭଉଣୀର ପାଖେ ପାଖେ ରହିବାର ପ୍ରତିଶ୍ରୁତି। ଭାଇ, ତମେ ତ ରାଣ ପକେଇ ମନା କରିଛ ତୁମ ଘରର ଏରୁଣ୍ଡି ନ ଡେଇଁବା ପାଇଁ। ମୁଁ ଚାହିଁଲେ ବି ସେ ଲକ୍ଷ୍ମଣ ରେଖାକୁ ଡେଇଁ ପାରିବିନି। ସେଥିପାଇଁ ତମର ଏ ଭଉଣୀ ତା ହୃଦୟର କୋହକୁ ଏ କଲମର କାଳିରେ ସଜେଇ ତୁମ ପାଖକୁ ପଠେଇ ଦଉଛି। ଭାଇ, ତୁମେ ସିନା ମୋ ପାଖରେ ନାହଁ, ହେଲେ ତୁମ ନାଁର ରାକ୍ଷୀ ପ୍ରତିଟି ବର୍ଷ ଏଇ ମନ୍ଦିରରେ ବସିଥିବା ପଥର ମୂର୍ତ୍ତି ହାତରେ ବାନ୍ଧି ଦେଇ ମୁଁ ତୁମର ଶୁଭକାମନା କରେ। ନ ଆସ ପଛେ ମୋ ପାଖକୁ, ଭୁଲି ଯାଅ ପଛେ ରକ୍ତର ସମ୍ପର୍କକୁ, ଯୋଉଠି ଥାଅ, ଯେମିତି ଥାଅ, ମୋ ଓଠରୁ ହସ ନେଇ ସବୁବେଳେ ଏମିତି ହସୁଥାଅ। ଏ ଖାଲି ରେଶମୀର ଡୋରି ନୁହଁ ଭାଇ, ଅତୁଟ ଏ ବନ୍ଧନ। ତମେ କି ମୁଁ ଚାହିଁଲେ ବି ଏ ବନ୍ଧନକୁ ତୁଟେଇ ପାରିବାନି। ଭାଇ, ଜୀବନରେ ମୁଁ ସୁଖ ସୌଭାଗ୍ୟ ସବୁ ପାଇଛି, ତଥାପି ବୁଝିପାରୁନି କାହିଁକି ଏ ଲୁହ, କାହିଁକି ଏ ଅନୁତାପ। ଭାଇ, ତମଠାରୁ ମୋର କିଛି ଲୋଡ଼ା ନାହିଁ, କେବଳ ଏତିକି ମାଗୁଛି ତମକୁ, ସବୁଦିନ ନହେଲା ନାହିଁ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମ ହାତରେ ରାକ୍ଷୀ ବାନ୍ଧିବାର ଅଧିକାର ମୋ ଠାରୁ ଛଡ଼େଇ ନିଅନି। ଗୋଟେ ଦିନ ହଉ ପଛକେ ତୁମ ଭଲ ପାଇବାରୁ ବିନ୍ଦୁଏ ମୋ ଉପରେ ଅଜାଡ଼ି ଦିଅ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୁମ ଭଳି ଭାଇ ମୋତେ ଜନ୍ମ ଜନ୍ମ ଧରି ମିଳୁ, ହେଲେ ମୋ ଭଳି ଭଉଣୀ ତୁମକୁ କୋଉ ଜନ୍ମରେ ବି ନ ମିଳୁ। ରହୁଛି ଭାଇ, କ୍ଷମା କରିଦେବ ତମର ଏ ପାଗେଳି ଭଉଣୀ ସୋନିକୁ। ଇତି, ତୁମର ଭଉଣୀ ସୋନି।